ଦିଲ୍ଲୀରେ ଗୋଟିଏ ପଟେ ନାଗରିକତା ସଂଶୋଧନ ଆଇନକୁ ନେଇ ପ୍ରତିବାଦ ହିଂସାର ରୂପ ନେଇଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ପାଇଁ ପୁରା ସହରରେ ପୁଲିସର ଛାଉଣି ରହିଛି। ଆଜି ଦିଲ୍ଲୀର ହୋଟେଲ ଆଇଟିସି ମୌର୍ଯ୍ୟରେ ରାତ୍ରିଯାପନ କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚତୁର୍ଥ ଆମେରିକୀୟ ରାଷ୍ଟ୍ରପତି ଭାବେ ହୋଟେଲ ଆଇଟିସି ମୌର୍ଯ୍ୟରେ ରହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। 4600 ସ୍କୋୟାର ଫୁଟର ଏହି ରୁମ୍ରେ ରହିଛି ଅତ୍ୟାଧୁନିକ ସୁବିଧା। ରୁମ୍ର କାଚ ଝରକା ବୁଲେଟ୍ ପ୍ରୁଫ୍ ଯୁକ୍ତ। ରୁମ୍କୁ ଯିବା ପାଇଁ ସ୍ୱତନ୍ତ୍ର ପ୍ରବେଶ ପଥ ରହିଛି। ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ସହ ହାଇସ୍ପିଡ୍ ଏଲିଭେଟରର ସୁବିଧା ରହିଛି। ଟ୍ରମ୍ପ ଦମ୍ପତିଙ୍କ ସହ ତାଙ୍କ ଝିଅ ଓ ଜ୍ୱାଇଁ ବି ଆଜି ଦିଲ୍ଲୀରେ ରହିବେ। ଆସନ୍ତାକାଲି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାସହ ରାଷ୍ଟ୍ରପତି ଭବନରେ ବି ଟ୍ରମ୍ପଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି। ଆସନ୍ତାକାଲି ସକାଳ 10ଟାରେ ରାଷ୍ଟ୍ରପତି ଭବନରେ ଟ୍ରମ୍ପଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଦିନ 10ଟା 30 ମିନିଟ୍ରେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାସୁମନ ଅର୍ପଣ କରିବେ ଟ୍ରମ୍ପ। ଦିନ 11ଟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହାଇଦ୍ରାବାଦ ହାଉସ୍ରେ ଆଲୋଚନା କରିବେ ଟ୍ରମ୍ପ। ପରେ ମଧ୍ୟାହ୍ନ ପ୍ରାୟ 12ଟା 30 ମିନିଟ୍ରେ ମୋଦି ଓ ଟ୍ରମ୍ପ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରିବେ। ସନ୍ଧ୍ୟା ପ୍ରାୟ 7ଟା 30ରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ଟ୍ରମ୍ପଙ୍କ ବୈଠକର କାର୍ଯ୍ୟକ୍ରମ ରହିଛି। ରାତି ପ୍ରାୟ 10ଟାରେ ଆମେରିକା ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ଦିଲ୍ଲୀରେ ଟ୍ରମ୍ପଙ୍କ ସୁରକ୍ଷାରେ ମୁତୟନ ହୋଇଛନ୍ତି 40 କମ୍ପାନୀ ସିଆର୍ପିଏଫ୍ ଯବାନ। ଛଅଟି ଜିଲ୍ଲାର ପୁଲିସ ଫୋର୍ସ ଟ୍ରମ୍ପଙ୍କ ସୁରକ୍ଷା ପାଇଁ ଦିଲ୍ଲୀରେ କାର୍ଯ୍ୟ କରୁଛନ୍ତି। ଏନ୍ଏସ୍ଜି କମାଣ୍ଡୋଙ୍କ ସହ ସ୍ନାଇପର, ସିସିଟିଭି କ୍ୟାମେରା ଓ ପରାକ୍ରମ ଭ୍ୟାନ୍ ଟ୍ରମ୍ପଙ୍କ ସୁରକ୍ଷା ପାଇଁ ଦିଲ୍ଲୀରେ ସଜାଗ ରହିଛନ୍ତି। ଆଇଟିସି ମୌର୍ଯ୍ୟରେ ଟ୍ରମ୍ପଙ୍କ ରହଣି ପାଇଁ 12 ଜଣିଆ ଡାଇନିଂ ସହ ବୈଠକ ବ୍ୟବସ୍ଥା ଥିବା ସ୍ୱତନ୍ତ୍ର ସୁଟ୍ର ବ୍ୟବସ୍ଥା କରାଯାଇଛି। ଟ୍ରମ୍ପ ରହୁଥିବା ହୋଟେଲରେ ଗୋଟିଏ ରାତି ପାଇଁ ହାରାହାରି ମୂଲ୍ୟ ପ୍ରାୟ 8 ଲକ୍ଷ ବୋଲି ସୂଚନା ମିଳିଛି।